अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ୍ ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ସେଇ ଶାଢ଼ୀ ବାହାଘରକୁ ନ ପଠେଇ ମୁଁ ଯୋଉ ଶାଢ଼ୀ ଡିଜାଇନ୍ କରିଛି ତାକୁ ପଠାଅ।
ମୋଟେ ନୁହଁ, ସେ ଶାଢ଼ୀ ମୋର କିଛି ବି ଦରକାର ନାହିଁ।
ଶୁଣ, ସେ ଶାଢ଼ୀ ନୁହଁ, ଏଇ ଶାଢ଼ୀ ନେଇକି ଯାଅ, ହେଲା?
ତମେ ଠିଆ ହେଇକି କ'ଣ ରହିଲ? ନେଇକି ଯା।
ଯାଅ।
ରୁହ ଭାଇ, ମୁଁ ବି ତୁମ ସାଙ୍ଗରେ ଯିବି, ସୋ that ଶାଢ଼ୀ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିବ, ଯେମିତି କେହି ମଝିରେ ପଶି ଚେଞ୍ଜ କରିପାରିବେ। ଚାଲ ଭାଇ।
ଶୁଣ, ମୋ କଥା ତ ଶୁଣ।
ମଧୁ, ସବୁ କଥାରେ ଇଣ୍ଟରଫେୟାର କରିବା ବନ୍ଦ କର। ମାନସ ତତେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ତାଙ୍କର ଭୁଲ ନୁହେଁ। ମତେ ତ ଲାଗୁଛି ସେ ବୋଧେ ତୋ ସହିତ ଆଉ ରହିବାକୁ ଚାହୁଁନାହାନ୍ତି। ତୁ ଏମିତି ସବୁ ଜାଗାରେ ଚୋରି କରିବା ବନ୍ଦ କର, ଚୁପଚାପ ରହ।
ଇଶା, ତୁ ଯଦି ୟାଙ୍କର ଆଉ ମୋ ସମ୍ପର୍କକୁ ନେଇ ପଦେ ବି କିଛି କହିବୁ ନା, ତାହେଲେ
କଣଟା କରିବୁ ତୁ? କଣଟା କରିଦେବୁ ତୁ? ଭଲ ହେଇଛି, ଭଲ ହେଇଛି, ମନୁ ଆଉ ତୋ ବିଷୟରେ ସେ କହିଛନ୍ତି। ଆଲୋ, ଆଜି ସିଏ କହିଲା, କାଲି ସକାଳେ ପୁରା ସାହି ଲୋକ କହିବେ। ଆଲୋ, କହିବେନି କଣ ପାଇଁ? ତୁ ଯାହା ଆରମ୍ଭ କରୁଛୁ ନା, ତତେ ତ। ଶୁଣ ମଧୁ, ମୁଁ ତୋତେ କହିଦଉଛି, ଏବେ ବି ସମୟ ଅଛି, ତୁ ମୋ ମନୁ ଜୀବନରୁ ସବୁଦିନ ପାଇଁ ହଟିଯା। ଆଜି ରାତିରେ ମୁଁ ସେ ବାହାଘରକୁ ଯିବି, ଦେଖିବା ମତେ କିଏ ଅଟକେଇବ। ଭାରତୀ ଚାଲ, ଇଶା ଚାଲ।
ଅଟକେଇ ପାରିଲିନି ମୁଁ, ଆମ ଶାଢ଼ୀ ବିଜନେସକୁ ବଞ୍ଚେଇ ପାରିଲିନି। ତୁ ଯୋଉ ଶାଢ଼ୀ ଡିଜାଇନ୍ କରିଥିଲୁ, ସେଇ ଶାଢ଼ୀ ସେମାନେ କେବେ ବି ପସନ୍ଦ କରିନଥାନ୍ତେ।
ସେ କଥା ଆମେ ବୁଝିବୁ, ତୁ କାହିଁକି ସେଥିରେ ମୁଣ୍ଡ ଖେଳଉଛୁ ବା? ତୁ ଶାଢ଼ୀ ବିଜନେସର କିଏ ମ?
ମଧୁ, କୋଉ ଅଧିକାରରେ ତମେ ଏସବୁ କରୁଛ? ତମେ ଏସବୁ ମ୍ୟାଟରରେ ଇଣ୍ଟରଫିୟର କର।
ମାନସ ତତେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ତାଙ୍କର ଭୁଲ ନୁହେଁ। ମତେ ତ ଲାଗୁଛି ସେ ବୋଧେ ତୋ ସହିତ ଆଉ ରହିବାକୁ ଚାହୁଁନାହାନ୍ତି।
ଏବେ ବି ସମୟ ଅଛି, ତୁ ମୋ ମନୁ ଜୀବନରୁ ସବୁଦିନ ପାଇଁ ହଟିଯା।
ଏସବୁ କେତେ ଦିନ ଚାଲିବ ଜଗା ଭାଇ, କହ ମତେ? କ'ଣ ପାଇଁ ସେ ଇଶାକୁ ପୁଣି ଥରେ ତୁମ ଲାଇଫକୁ ନେଇ ଆସିଛୁ? କ'ଣ ଚାହୁଁଛୁ ତୁ? ସେ ଇଶା ମାନସଙ୍କ ବିଜନେସକୁ ବର୍ବାଦ କରିଦବ, ବଦନାମ ହେଇଯିବ ମାନସଙ୍କ ବିଜନେସ, ଯାହାକୁ ମୁଁ ବହୁତ କଷ୍ଟରେ ଆରମ୍ଭ କରିଥିଲି। ତୁ ୟାଙ୍କ ବିଜନେସକୁ ଏମିତି ବନ୍ଦ ହବା ପାଇଁ ଦବୁନି ଜଗା ଭାଇ, କେବେ ବି ବନ୍ଦ ହବା ପାଇଁ ଦବୁନି। ମୁଁ ଚାହେଁ ମାନସ ବହୁତ ଡେଭଲପ୍ କରନ୍ତୁ, ବହୁତ ସକ୍ସେସଫୁଲ ହୁଅନ୍ତୁ। ଖାଲି ସେତିକି ନୁହଁ ଜଗା ଭାଇ, ମୁଁ ମାନସଙ୍କ ପାଖରୁ କେବେ ବି ଅଲଗା ହବା ପାଇଁ ଚାହେଁନି। ତୁ ଆମକୁ ଦୂରେଇ ଦେନା ଜଗା ଭାଇ, ପ୍ଲିଜ। ହଁ ଶ୍ରେୟସ, ଇଏ ତମେ କ'ଣ କହୁଛ ଶ୍ରେୟସ? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଜଗା ଭାଇ, ଏସବୁ ବନ୍ଦ ହେଇଯାଉ ବୋଲି ମୁଁ ଚାହେଁ।
ଆଉ ଏସବୁ ପାଇଁ ମୋର ବାସ୍ ତୋ ସାହାଯ୍ୟ ଦରକାର।
ଏ କି ଶାଢ଼ୀ ଆପଣମାନେ ଦେଇଛନ୍ତି? ଆମେ ଏ ଟାଇପ୍ର ତ ଅର୍ଡ଼ର କରିନଥିଲୁ। ଆମକୁ କିଛି ଟ୍ରାଡିସନାଲ ଶାଢ଼ୀ ଦରକାର ଥିଲା। ଏପର୍ଯ୍ୟନ୍ତ ମୋ ଝିଅ ରେଡ଼ି ହେଇପାରୁନି, କାହିଁକି ଏମିତି ଶାଢ଼ୀ ଦେଇଛନ୍ତି?
ମ୍ୟାଡ଼ାମ୍, ଏସବୁ ଆଜିକାଲିର ଫ୍ୟାସନ୍, ଏସବୁ ମଡ଼ର୍ଣ୍ଣ ଡିଜାଇନ୍। ସକାଳେ ତ ଆପଣ ମଙ୍ଗନ ଆଉ ହଳଦୀ ପାଇଁ ଟ୍ରାଡିସନାଲ୍ ଶାଢ଼ୀ ପିନ୍ଧିଥିଲେ, ଏବେ ଏଇ ଶାଢ଼ୀ ପିନ୍ଧନ୍ତୁ, ଦେଖିବେ ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଗର୍ଜେ ଶାଢ଼ୀ ନ ପିନ୍ଧିଲେ ନା ବାହାଘରଟା ବାହାଘର ପରିକା ଲାଗିବନି, ଖାଲି ଖାଲି ଲାଗିବ, ଲୋ ଷ୍ଟାଣ୍ଡାର୍ଡ ଲୋ ଷ୍ଟାଣ୍ଡାର୍ଡ ଫିଲ୍ ହେବ।
ଦେଖନ୍ତୁ, ଆପଣମାନେ ଆମ ଥଟ୍କୁ ବୋଧେ ବୁଝିପାରିନାହାନ୍ତି। ଆମ ଫ୍ୟାମିଲି ଓଡ଼ିଆ କଲଚରକୁ ହିଁ ଭଲ ପାଏ, ଆଉ ଆମ ଓଡ଼ିଆ କଲଚର ଏତେ ଲୋ ଷ୍ଟାଣ୍ଡାର୍ଡ ବି ନୁହଁ, ବହୁତ ରିଚ୍। ଯଦି ଆମର ଏମିତି ଶାଢ଼ୀ ୟୁଜ୍ କରିବାର ଥିଲା, ଆମେ କୌଣସି ଡିଜାଇନର ପାଖରୁ ଆଣିପାରିଥାନ୍ତୁ। ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନକୁ ଆମେ କାହିଁକି ଅର୍ଡ଼ର ଦେଇଥିଲୁ?
ଇଶା, ତାଙ୍କର ତ ଆମ ଶାଢ଼ୀ ପସନ୍ଦ ହଉନି, ଏ କଥା ତ ତମେ ବୁଝି ସାରିଲଣି ନା? ମୁଁ ତମକୁ କହୁଥିଲି ନା, ମଧୁ ଯୋଉ ଶାଢ଼ୀ ଡିଜାଇନ କରିଛି ସେଇ ଶାଢ଼ୀ ପଠେଇଦେବା ପାଇଁ, ହେଲେ ତମେ ମତେ ମନା କଲ। ଏବେ କ'ଣ କରିବା ତମେ କୁହ।
ଆଣ୍ଟି, ଜମା ବ୍ୟସ୍ତ ହୁଅନ୍ତୁନି, ମୋ ଉପରେ ଭରସା ରଖନ୍ତୁ। ମ୍ୟାଡ଼ାମ୍, ଦେଖନ୍ତୁ ଇଏ କେତେ ବ୍ୟୁଟିଫୁଲ୍ ଶାଢ଼ୀ।
ସରି, ଆପଣମାନେ ଆମକୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁନି। ଆମେ କେଉଁ ଶାଢ଼ୀ ଅର୍ଡ଼ର କରିଥିଲୁ ଆଉ ଆପଣମାନେ କ'ଣ ଦେଇଛନ୍ତି? ଏ ଶାଢ଼ୀ ଆମେମାନେ ପିନ୍ଧିବୁ, ଆମ ଝିଅ ବି ପିନ୍ଧିବ? ୟାକୁ ଆମେ ଆକ୍ସେପ୍ଟ କରିପାରିବୁନି। ନିଅନ୍ତୁ ଆପଣଙ୍କ ଶାଢ଼ୀ।
ଭାଉଜ, ସେ ମ୍ୟାରେଜ୍ ଫଙ୍କସନ୍ରେ ମୋର ଗୋଟେ ଚିହ୍ନା ଲୋକ ଅଛନ୍ତି, ଆଉ ସେ ମୋତେ କହିଲେ ସେ ଝିଅ ଆମ ବ୍ରାଣ୍ଡର ଶାଢ଼ୀ ପିନ୍ଧିବା ପାଇଁ ଚାହୁଁନି, ସେଥିପାଇଁ ବାହାଘର ଅଟକିକି ଅଛି।
ହେଲେ ଭାଉଜ, ଆଜି ଯୋଉ ଶାଢ଼ୀ ଯାଇଛି ସେଟା ତ ଇଶାଙ୍କ ଡିଜାଇନ ଶାଢ଼ୀ ନା? ଆମ ଶାଢ଼ୀ ତ ସେମାନେ ପଠେଇବାକୁ ମନା କରିଦେଲେ।
ସିଏ ଯାହା ବି ହେଇଯାଉ ନା କାହିଁକି ଶ୍ରୁତି, ନା ତ ଆମ କମ୍ପାନୀର ହିଁ ଖରାପ ହବ ନା। ଆମେ ଯଦି ସେଠିକି ଶାଢ଼ୀ ନେଇଯିବା ତାହେଲେ ସେଠି ମା, ଅପା, ଇଶା ସମସ୍ତେ ଥିବେ। ଯଦି ସେଠି କିଛି ବି ହେଇଗଲା ତାହେଲେ ଆମ ପରିବାର ଭିତରେ, ଆମ ନିଜ ଲୋକଙ୍କ ଭିତରେ ସମ୍ପର୍କ ଠିକ୍ ନାହିଁ ବୋଲି ପୁରା ଦୁନିଆ ଜାଣିଛି। ଆଉ ଯଦି ଆମେ ନ ଯିବା ତାହେଲେ ଆମ କମ୍ପାନୀର ନାଁ ବଦନାମ ହେବ, ଆଗକୁ ବିଜନେସ୍ ଚଲେଇବା କଷ୍ଟକର ହେଇପଡ଼ିବ।
ଭାଉଜ, ତମେ କୁହ ଆମେ ଏବେ କ'ଣ କରିବା? କିଛି ଗୋଟେ ଉପାୟ ଭାବ ଭାଉଜ।
ହଁ, ମୋତେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ସେ କିଛି ବି ହେଇଯାଉ ନା କାହିଁକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।